ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା କେମିତି ଆପଣମାନେ ବିଜୁ ପକ୍କା ଘର ଯୋଜନାରେ ଆପଣଙ୍କ ନାଁ ଅଛି ନା ନାହିଁ ଆପଣ ଦେଖିପାରିବେ। ଆପଣମାନେ ତ ଜାଣିଥିବେ ବିଜୁ ପକ୍କା ଘର ଯୋଜନା ବିଷୟରେ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷ୍ଟାର୍ଟ କରିଛନ୍ତି। ଓଡ଼ିଶାରେ ସମସ୍ତ ରୁରାଲ ଏବଂ ଅର୍ବାନ ଅଞ୍ଚଳରେ ରହୁଥିବା ସମସ୍ତଙ୍କୁ ମାଗଣାରେ କେମିତି ଘର ଖଣ୍ଡିଏ ମିଳିପାରିବ, ସେଥିପାଇଁ ବିଜୁ ପକ୍କା ଘର ଯୋଜନା ଆରମ୍ଭ କରାଯାଇଛି ଏବଂ ଆପଣମାନଙ୍କୁ ବିଜୁ ପକ୍କା ଘର ଯୋଜନା ଅନ୍ତର୍ଗତ ଘର ମଧ୍ୟ ପ୍ରଦାନ କରାଯାଉଛି। ତ ଆସନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା କେମିତି ଆପଣମାନେ ଆପଣଙ୍କର ନାଁ ଅଛି ନା ନାହିଁ ଦେଖିପାରିବେ। ଏହାଛଡ଼ା ଯଦି ଆପଣଙ୍କର ନାଁ ନାହିଁ, ତାହେଲେ କେମିତି ଆପଣ ଏହା ପାଇଁ ଆବେଦନ କରିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତାଇବା ପାଇଁ ଯାଉଛି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମରେ ପାଇପାରିବେ। ଦେଖନ୍ତୁ, ଗୁଗଲରେ ଆସିକି ସର୍ଚ୍ଚ କରିବେ ସିମ୍ପଲି ସମ୍ବଲପୁର ଡାଏରୀ। ତାପରେ ସର୍ବପ୍ରଥମରେ ୱେବସାଇଟ୍ ଆସିବ। ଏହି ୱେବସାଇଟ୍ଟିକୁ ଆପଣ ଚାଲିଯିବେ। ତ ଏହି ୱେବସାଇଟ୍ ମାଧ୍ୟମରେ ମୁଁ କାହିଁକି ବତାଉଛି ନା, ଯଦି ଆପଣମାନେ ବିଜୁ ପକ୍କା ଘର ୱେବସାଇଟ୍ ଖୋଜିବେ ଗୁଗଲରେ, ତାହେଲେ ହୁଏତ ଆପଣମାନଙ୍କୁ ମିଳିବ ନାହିଁ। ତ ଏଠାରେ ମୁଁ ଡାଇରେକ୍ଟ ଲିଙ୍କ୍ ଆପଣମାନଙ୍କୁ ଦେବି, ଯାହାଦ୍ୱାରା ଆପଣ ଏଠାରେ ଦେଖିପାରିବେ। ଦେଖନ୍ତୁ, ଏହି ୱେବସାଇଟ୍କୁ ଆସିଲା ପରେ ଟିକେ ତ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଏଠାରେ ନ୍ୟୁ ଲିଷ୍ଟ ଆସିସାରିଛି, ବିଜୁ ପକ୍କା ଘର ନ୍ୟୁ ଲିଷ୍ଟ 2021। ଏହି ଜାଗାରୁ ଆପଣ କ୍ଲିକ୍ କରିବେ। ଯଦି ଏଠାରେ ଏହା କିଛି ଶୋ କରୁନାହିଁ, ତାହେଲେ ଦେଖନ୍ତୁ ଉପରେ ସର୍ଚ୍ଚ ଅପସନ୍ ଅଛି। ଏହି ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିକି ଆପଣ ବିଜୁ ପକ୍କା ଘର ଲେଖିବେ, ତାହେଲେ ଏଠାରେ ଆସିଯିବ। ଯଦି ଆପଣ ଏଇଟା କମ୍ପ୍ୟୁଟର ବ୍ୟବହାର କରୁଛନ୍ତି, ଏଭଳି କରିବେ। ଆପଣ ମୋବାଇଲରେ ମଧ୍ୟ ଏହି ୱେବସାଇଟ୍କୁ ଆସିପାରିବେ। ଏହାର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନରେ ମଧ୍ୟ ମୁଁ ପ୍ରଦାନ କରିଦେଇଛି। ଦେଖନ୍ତୁ, ଯେମିତି ଏହା ଆସିବେ, ଏଠାରେ ଆପଣ ପଢ଼ିନେବେ କାହା କାହାକୁ ମିଳିବ, କିଛି ଏହା ଲେଖାଯାଇଛି। ଏହା କିଛି ପଢ଼ିଲା ପରେ ଦେଖନ୍ତୁ, ଏଟା ଗୋଟେ ଅପସନ୍ ଦେଖାଯାଉଛି ଚେକ୍ ଅନଲାଇନ୍। ଏହି ଚେକ୍ ଅନଲାଇନ୍ ଅପସନ୍ଟିରେ ଆପଣ କ୍ଲିକ୍ କରିବେ। ତାପରେ ଏଠାରେ ଦେଖନ୍ତୁ, ଆପଣଙ୍କର ଆସିଗଲା ସିମ୍ପଲି ରୁରାଲ ହାଉସିଂ ଓଡ଼ିଶା ବିଜୁ ପକ୍କା ଘର। ଦେଖନ୍ତୁ, ଏଠାରେ ଆପଣ ନିଜର ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ ପଞ୍ଚାୟତ, ଭିଲେଜ ଦେଇକି ଏଠାରେ ନିଜର ନାଁଟି ଦେଖିପାରିବେ। ତ ସର୍ବପ୍ରଥମେ ଆପଣ ଯେଉଁ ଡିଷ୍ଟ୍ରିକ୍ଟର ଦେଖିବା ପାଇଁ ଚାହୁଁଛନ୍ତି, ସେଇ ଡିଷ୍ଟ୍ରିକ୍ଟଟି ଏଠାରେ ଆପଣ ସିଲେକ୍ଟ କରିବେ। ସିମ୍ପଲି ସପୋଜ ଆପଣଙ୍କୁ ବତାଇବା ପାଇଁ ମୁଁ କଳାହାଣ୍ଡି ସିଲେକ୍ଟ କରିଦେଲି। ତାପରେ ଏଠାରେ ଆପଣ ବ୍ଲକ ସିଲେକ୍ଟ କରିବେ। ଏଇ ଜାଗାରେ ଆପଣ ଯାହା କିଛି ଆପଣଙ୍କର ବ୍ଲକ ଅଛି, ସେହି ବ୍ଲକଟି ଏଠାରେ ଆପଣ ସିଲେକ୍ଟ କରିନେବେ। ଏଠାରେ ମୁଁ ସପୋଜ ଆପଣମାନଙ୍କୁ ବତାଇବା ପାଇଁ କିଛି ବି ଏଠାରେ ମୁଁ ସିଲେକ୍ଟ କରିନେଉଛି। ଦେଖନ୍ତୁ, ଏଠାରେ ମୁଁ କିଛି ବି ସିଲେକ୍ଟ କରିନେଲି। ତାପରେ ଏଠାରେ ପଞ୍ଚାୟତ ସିଲେକ୍ଟ କରିବା ପାଇଁ ପଡ଼ିବ। ପଞ୍ଚାୟତରେ ଯାଇକି ଆପଣ ନିଜର ପଞ୍ଚାୟତଟି ମଧ୍ୟ ସିଲେକ୍ଟ କରିନେବେ। ପଞ୍ଚାୟତ ସିଲେକ୍ଟ କଲା ପରେ ଏଠାରେ ଭିଲେଜ ଅପସନ୍ରେ ଆପଣଙ୍କର ଭିଲେଜ ବା ଆପଣଙ୍କ ଗାଁ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠାରେ ଯଦି ଆପଣ ଟୋଟାଲ ପଞ୍ଚାୟତର ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଅଲ୍ ଅପସନ୍ରେ ଆପଣ କ୍ଲିକ୍ କରିପାରନ୍ତି। ଏଠାରେ ଦେଖନ୍ତୁ, ମୁଁ ଗ୍ରାମର ଲିଷ୍ଟ ଦେଖିବା ପାଇଁ ଚାହୁଁଛି, ତ ଏଠାରେ କୌଣସି ବି ଗ୍ରାମ ମୁଁ ସିଲେକ୍ଟ କରିଦେବି। ଯେମିତି ଏଠାରେ ମୁଁ ଗ୍ରାମ ସିଲେକ୍ଟ କରିନେଲି। ତାପରେ ଦେଖନ୍ତୁ, ଏଠାରେ କ୍ୟାଟେଗୋରୀ ସିଲେକ୍ଟ କରିବା ପାଇଁ କହୁଛି। ଏଇ ଜାଗାରେ ଆପଣ SC, ST ନା ମାଇନରିଟି, OC ଯାହା କିଛି ଅଛନ୍ତି ତାହା ସିଲେକ୍ଟ କରିବେ। ଏଠାରେ ଅଲ୍ ଅପସନ୍ରେ ସିଲେକ୍ଟ କରିକି ଆପଣ ସବୁ କିଛି ମଧ୍ୟ ଦେଖିପାରନ୍ତି। ତ ଏଠାରେ ସିମ୍ପଲି ଆମେ ଅଲ୍ ଅପସନ୍ରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏଇ ବଟନ୍ ଦେଖାଯାଉଛି ସର୍ଚ୍ଚ, ଏହା ଆପଣ କ୍ଲିକ୍ କରିନେବେ। ତ ଏଠାରେ ଦେଖନ୍ତୁ, ଆପଣଙ୍କର ଲିଷ୍ଟଟି ସମ୍ପୂର୍ଣ୍ଣ ରୂପେ ଆସିଗଲା। ଏଠାରେ ଯଦି ଆପଣଙ୍କର ମୋବାଇଲରେ କରୁଛନ୍ତି, ତାହେଲେ ଆପଣ ଗୁଗଲ କ୍ରୋମ୍ ବ୍ରାଉଜରକୁ ବ୍ୟବହାର କରନ୍ତୁ ଏବଂ request to desktop site on କରିକି ରଖନ୍ତୁ, କାହିଁକିନା ଲିଷ୍ଟ ଆପଣଙ୍କର ଭଲ ଭାବରେ ଶୋ କରିନପାରେ। ସେଥିପାଇଁ ଆପଣଙ୍କୁ ଡେସ୍କଟପ୍ରେ କରିବା ପ୍ରିଫର କରିବେ। ଯଦି ମୋବାଇଲରେ କରୁଛନ୍ତି, ତାହେଲେ ଡେସ୍କଟପ୍ ସାଇଟ୍ଟି ଅନ୍ କରିକି ରଖିଥିବେ। ଦେଖନ୍ତୁ, ଯେମିତି ମୁଁ ଏଠାରେ ଆସିଲି, ଏଠାରେ ଦେଖନ୍ତୁ ଲିଷ୍ଟଟି ସମ୍ପୂର୍ଣ୍ଣ ରୂପେ ଆସିଗଲା। ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କର ଲିଷ୍ଟଟି ଆସିସାରିଛି। ଏଠାରେ ଦୁଇଟା ଲିଷ୍ଟ ଅଛି, 2020 ଏବଂ 2021ର। ତ ଦେଖନ୍ତୁ, 2020ରେ କେତେ ଲିଷ୍ଟ ଆସିଛି। ଦେଖନ୍ତୁ, ଯେଉଁ ଜାଗାରୁ ନ୍ୟୁଲି ଆଇଡେଣ୍ଟିଫାଇ କହୁଛି, ଏଇସବୁ ଲିଷ୍ଟ ଗୁଡ଼ାକ ବର୍ତ୍ତମାନ ଆସିଛି 2021ରେ। ଏଇଟା ସବୁ ନୂଆ ଲିଷ୍ଟ ଆପଣଙ୍କର ଆସିଛି। ଦେଖନ୍ତୁ, ଏଇ ଗୋଟିଏ ଗ୍ରାମରେ ପ୍ରାୟ କେତେ ଜଣଙ୍କୁ ନୂଆ ମିଳିସାରିଛି ଘର। ତ ଏଇଭଳି ଭାବରେ ଆପଣଙ୍କୁ ଘର ମିଳିଛି ନା ନାହିଁ, ସମ୍ପୂର୍ଣ୍ଣ ଡିଟେଲ୍ସ ଏଠାରେ ଆପଣ ଦେଖିପାରିବେ। ଏହାର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ଦେଇଛି, ସେଇଟା ଯାଇକି ଆପଣ ଦେଖିପାରିବେ କିମ୍ବା ଗୁଗଲରେ ଆପଣ ସର୍ଚ୍ଚ କରିବେ ସମ୍ବଲପୁର ଡାଏରୀ, ସେଇଠିରୁ ଯାଇକି ମଧ୍ୟ ଦେଖିପାରିବେ। ତ ବର୍ତ୍ତମାନ କଥା ହେବା କି ଯଦି ଆପଣଙ୍କୁ ଘର ମିଳୁନାହିଁ, ତାହେଲେ ଏଠାରେ ଆପଣ କ'ଣ କରିବେ, କେମିତି ଆପଣ ମିଳିବେ। ତ ଏଥିପାଇଁ ଦେଖନ୍ତୁ, ଆପଣ ସରପଞ୍ଚଙ୍କ ସହ ଯୋଗାଯୋଗ କରନ୍ତୁ ଏବଂ ଆପଣଙ୍କ ଅସୁବିଧା ବିଷୟରେ ତାଙ୍କୁ ଜଣାନ୍ତୁ। ସେ ଆପଣଙ୍କୁ କିଛି ସାହାଯ୍ୟ କରିପାରନ୍ତି, ଆପଣଙ୍କ ଘର ସେ ଯୋଗାଇ ଦେଇପାରନ୍ତି। ଆପଣଙ୍କ ୱାର୍ଡ଼ ମେମ୍ବର କିମ୍ବା ସରପଞ୍ଚକୁ ଆପଣ ଏଥି ବାବଦକୁ ଯୋଗାଯୋଗ କଲେ ସେ ଆପଣଙ୍କୁ ନିହାତି ଘର ଯୋଗାଇ ଦେଇପାରିବେ। ଏବଂ ଦେଖନ୍ତୁ, ଯଦି ଆପଣଙ୍କ ଗାଁରେ ପଲ୍ଲୀ ସଭା ହେଉଛି, ତାହେଲେ ପଲ୍ଲୀ ସଭାରେ ମଧ୍ୟ ଆପଣ ରିକ୍ୱେଷ୍ଟ କରିପାରନ୍ତି। ସେଇ ଜାଗାରୁ ମଧ୍ୟ ଆପଣଙ୍କୁ ଘର ମିଳିପାରେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ଗୋଟେ ଲାଇକ୍ ନିହାତି କରନ୍ତୁ। ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରନ୍ତୁ, ସମସ୍ତେ ଏମିତି ୟା ବିଷୟରେ ଜାଣିପାରିବେ। ଏବଂ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।